ଦେଖନ୍ତୁ, ଆଜି ଆମ ପାଇଁ ଏକ ଗୌରବର ଦିନ। ଆଜି କୋଟିଏ ମହିଳାଙ୍କ ଘରେ ଆମେ ସୁଭଦ୍ରାକୁ ପହଞ୍ଚେଇ ଦେଲୁ। ଆଜି ଏବେ 115 କୋଟି 2 ଲକ୍ଷ 30 ହଜାର 34 ହଜାର ମହିଳାଙ୍କ ପାଖେ ଆମେ ପହଞ୍ଚେଇଲୁ। ଆଗରୁ ଦେଇଥିଲୁ 98 ଲକ୍ଷ 30 ହଜାର, ଏବେ ଦେଲୁ 2 ଲକ୍ଷ 34 ହଜାର। ସର୍ବମୋଟ କୋଟିଏ 64 ହଜାର ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚିଗଲା। ମୁଁ ଭାବୁନି ଏତେ ବଡ଼ ହିତାଧିକାରୀ ଚୟନ ପ୍ରକ୍ରିୟା 9 ମାସ ଭିତରେ ଆମେ ସମ୍ପୂର୍ଣ୍ଣ କଲୁ। ଏ ସରକାରର ଇଏ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ୟାକୁ ଯେଉଁମାନେ ତୃଣମୂଳ ସ୍ତରରେ ଜିଲ୍ଲାରେ ଆର SOP final କରିବା ପାଇଁ ଯେଉଁ ସିଟିଜେନ୍ ଚାର୍ଟରର ଲୋକମାନେ ଯେଉଁମାନେ ସଜେସନ୍ ଦେଲେ କି ସୁଭଦ୍ରାକୁ 5000 ବୋଲି କିସ୍ତି ହେବା ଦରକାର ଏବଂ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବା ଦରକାର, ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛି କି ସେମାନଙ୍କର ଭାଗିଦାରିତାରେ ପ୍ରଶାସନିକ ଅଧିକାରୀ, ତୃଣମୂଳ ସ୍ତରରେ ଥିବା ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ସମସ୍ତ ଭଉଣୀମାନଙ୍କ ଉଦ୍ୟମରେ ଆଜି ଆମେ କୋଟିଏ ସମ୍ପୂର୍ଣ୍ଣ କରିବାରେ ସଫଳ ହେଇଛେ। ଆଗକୁ ଆସନ୍ତା 7 ତାରିଖରେ, ଏବେ ଯେମିତି ଗାଁ ଗାଁରେ ର୍ୟାଲି ଚାଲୁଛି, ପଥପ୍ରାନ୍ତ ସଭା ହେଉଛି, ଆସନ୍ତା 7 ତାରିଖରେ ଗୋଟେ ଗୋଟେ ସୁଭଦ୍ରା ଭଉଣୀମାନେ ଗୋଟିଏ ଗୋଟିଏ ଦୀପ ସନ୍ଧ୍ୟାବେଳେ ମାଙ୍କ ଆଶୀର୍ବାଦ ପାଇଁ, ନିଜର ସମୃଦ୍ଧି, ପରିବାରର ସୁରକ୍ଷା ପାଇଁ ମାଙ୍କ ପାଖେ ଦୀପ ଜାଳିବେ। ନିଜ ଘରର ବାରଣ୍ଡାରେ କିମ୍ବା ତୁଳସୀ ଚଉରାଙ୍କ ପାଖେ ଦୀପ ଲଗେଇବେ। ତେଣୁ ଆମେ ଆଶା କରୁଛୁ, ଯଦି ଗୋଟିଏ ଘରେ ଗୋଟିଏରୁ ଅଧିକ ସୁଭଦ୍ରା ଥିବେ, ତାହେଲେ ତାଙ୍କ ଘର ଦୁଆର ମୁହଁରେ ଗୋଟିଏରୁ ଅଧିକ ଦୀପ ଲାଗିବ ଏବଂ ସମସ୍ତଙ୍କ ଘରେ ଗୋଟିଏ ଗୋଟିଏ ଦୀପ ସନ୍ଧ୍ୟାବେଳେ ଜଳେଇବା। ଆମେ ସନ୍ଧ୍ୟାବେଳେ ଦୀପ ଏଇଥିପାଇଁ ଜଳେଇବା, ନିଜର ସମୃଦ୍ଧି, କାରଣ ମାର୍ଚ୍ଚ 8ରେ ଏକାକାଳୀନ ପୁଣି ସମସ୍ତଙ୍କୁ ସୁଭଦ୍ରା ମିଳିବ। 5032 କୋଟି ଆଜି ସୁଦ୍ଧା ଆମେ ଦେଲୁ। ମାର୍ଚ୍ଚ 8ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁଇଚ୍ ମାରିବେ ଏବଂ ସେଥିରେ 5032 କୋଟି ଟଙ୍କା କୋଟିଏ 64 ହଜାର ମହିଳାଙ୍କ ପାଖେ ପହଞ୍ଚିବ। ତେଣୁ ମୁଁ ଭାବୁଛି ମହିଳାଙ୍କ ପାଇଁ ୟାଠୁ ଆଉ ଭଲ ଦିନ ନଥାଇପାରେ। ଯେଉଁ ସନ୍ଧ୍ୟାରେ ସେମାନେ ମାଙ୍କ ପାଖେ ଦୀପ ଜାଳିବେ, ତା ସକାଳୁ ଯେଉଁ ଅର୍ଥରାଶି ତାଙ୍କୁ ସୁଭଦ୍ରାର ମିଳିବ, ତା ପାଇଁ ସେମାନେ ଯୋଜନା କରିବେ କି ଗାଁର ଅର୍ଥନୀତି ମହିଳା କେନ୍ଦ୍ରିକ ହେବା ପାଇଁ ଗାଁର ମହିଳାଙ୍କୁ କ'ଣ କରିବା ଦରକାର। ମୁଁ ଭାବୁଛି ଆମେ ସମସ୍ତେ ଯେଉଁ ସୁଭଦ୍ରା ପାଇଁ ଏତେ ଦିନ ଧରି ଲାଗିଥିଲେ, ମିଡ଼ିଆ ବନ୍ଧୁମାନଙ୍କୁ, ଏଡ଼ିଟୋରିଆଲ ମାନଙ୍କୁ, ଯେଉଁମାନେ ସୁଭଦ୍ରା ପାଇଁ ଲେଖ ବି ଲେଖିଥିଲେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଜି ସୁଭଦ୍ରା ଯୋଜନାର, ସୁଭଦ୍ରାର ଗୋଟେ ଗୌରବଶାଳୀ ଦିନ, ଗୌରବଶାଳୀ କ୍ଷଣ କି ଆମେ କୋଟିଏ କହିଥିଲୁ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦବୁ କହିଥିଲୁ ଏବଂ ଆମେ ଆଜି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଦେଇପାରିଲୁ। ଇଏ ହେଉଛି ଏଇ ସରକାର, ଯେ କଥା ଯାହା କହିଥାଏ କାମରେ ସେଇ କରେ। ଆପଣମାନେ ସମସ୍ତେ ଆମକୁ ସହଯୋଗ କରିଥିବା କାରଣରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଯେଉଁମାନେ ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇ ପାରିଥିଲେ ଫର୍ମକୁ, ଆମେ ସେଭଳି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ 1500 ଟଙ୍କାର ପ୍ରୋତ୍ସାହନ ରାଶି ଏବଂ ଅଙ୍ଗନବାଡ଼ିର ସହାୟିକାମାନଙ୍କ ପାଇଁ 500 ଟଙ୍କାର ପ୍ରୋତ୍ସାହନ ରାଶି ଆଜି ଆମେ ଘୋଷଣା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ମୋହର ଲଗେଇଥିଲେ ଏବଂ ଆଜି ସେମାନଙ୍କୁ ସେଇ ରାଶି ମିଳିଯିବ। ବାକି ଯେଉଁ ଅଣ୍ଡା 5 ଟଙ୍କାରୁ 7 ଟଙ୍କା ହେଇଥିଲା, ଅପପୁଷ୍ଟିକୁ ଲଢ଼ିବା ପାଇଁ ଇଏ ଗୋଟେ ଆମ ପାଇଁ ଟୁଲ୍ସ। ତେଣୁ ଏହା ପାଇଁ ବି ଆଜି ଆମେ ସମସ୍ତଙ୍କୁ ଧନ୍ୟବାଦ
ମ୍ୟାଡ଼ାମ, ସୁଭଦ୍ରାର ପରିସର ମ୍ୟାଡ଼ାମ ବଢିବ ଯୋଉ
ଦେଖନ୍ତୁ, କୋଟିଏ
8 ଲକ୍ଷ ଟୋଟାଲ ଆବେଦନ ରହିଛି, ଆଉ ବାକି ଯୋଉମାନେ ବଳିଗଲେ?
ଯେଉଁମାନେ ବଳିଗଲେ, ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ପୁଣି ଯେତେବେଳେ ରକ୍ଷାବନ୍ଧନରେ ମିଳିବ, ସେତେବେଳେ ସୁଭଦ୍ରା ମିଳିବ। ସୁଭଦ୍ରାର କଳେବର ସବୁବେଳେ ଯେଉଁମାନଙ୍କୁ 60 ହେଉଥିବ, ସେମାନେ ସୁଭଦ୍ରା ରୁ ଯାଉଥିବେ ଏବଂ ଯେଉଁମାନଙ୍କୁ 21 ହେଉଥିବ, ସେମାନେ ସୁଭଦ୍ରାକୁ ଆସୁଥିବେ। ତେଣୁ ସୁଭଦ୍ରା ସବୁବେଳେ ଗୋଟେ ପ୍ରକ୍ରିୟା ହେଇକିରି ରହିବ, ସମସ୍ତେ ଯୋଡ଼ି ହେବେ ଏବଂ ଯେଉଁମାନଙ୍କୁ 60 ହେବ, ସିଧାସଳଖ ସେମାନଙ୍କୁ ଭତ୍ତା ପାଇବା ପାଇଁ ଭତ୍ତା ଯେଉଁ ବିଭାଗ ପଞ୍ଚାୟତ ରାଜକୁ ଆମେ ହ୍ୟାଣ୍ଡ ଓଭର କରିବୁ। ମୁଁ ଭାବୁଛି ସୁଭଦ୍ରା ପ୍ଲସ୍ ଯେତେବେଳେ, ଏବେ ତ ସୁଭଦ୍ରା କୋଟିଏ ଉର୍ଦ୍ଧ୍ୱକୁ ହେଇଗଲା, ଏବେ ସୁଭଦ୍ରା ପ୍ଲସ୍ ମାନେ 5 5 10 ହଜାର ପାଇଲା ପରେ ମହିଳା କେମିତି ଏଣ୍ଟରପ୍ରେନର ହେବ, କେମିତି ଲକ୍ଷପତି ଦିଦିରେ ସେ ଯୋଡ଼ି ହେବ, ସେ କାମ ଆମେ ଦେଖିବା। ବିଭିନ୍ନ ମୁଦ୍ରାରେ ସୁଭଦ୍ରା ଭଉଣୀମାନଙ୍କୁ ଦେଖିବା। କିନ୍ତୁ ମୁଁ ପୁଣି ଥରେ ଧ୍ୟାନ ଆକର୍ଷଣ କରୁଛି, 7 ତାରିଖ ସନ୍ଧ୍ୟାବେଳେ ଆମେ ଗୋଟିଏ ସୁଭଦ୍ରା ଗୋଟିଏ ଦୀପ ଯେଉଁ କାର୍ଯ୍ୟକ୍ରମ ଲଞ୍ଚ କରିଛୁ, ତାକୁ ଆମେ ସଫଳ କରିବା। ଦେଖନ୍ତୁ, ଯେମିତି ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ସୁରକ୍ଷା, ସୁଭଦ୍ରାର ବିଭିନ୍ନ ସ୍କିମ୍ରେ ସୁଭଦ୍ରା ବଜେଟରେ ଆସିଛି। ବଜେଟ ଆଲୋଚନା ସରିଲା ପରେ ତାର ଚୂଡ଼ାନ୍ତ ରୂପରେ ପୁଣି ଆପଣମାନଙ୍କୁ ଜଣାଇ ଦିଆଯିବ।